ଓଡ଼ିଶାର ଏକ ପୁରାତନ ପର୍ବ ହେଉଛି ଝାମୁଯାତ୍ରା। ଏହି ଯାତ୍ରା ବର୍ଷର ଚୈତ୍ର ମାସରେ ପାଳନ କରାଯାଇ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ମାସ ମାସ ଧରି ପାଟୁଆମାନେ ପରିବାରଙ୍କ ଠାରୁ ଅଲଗା ରହିବା ସହିତ କେବଳ ଶୁଦ୍ଧ ନିରାମିଷ ଓ ପଣା ପାଣି ଆହାର କରି ଶେଷ ଦିନ ଅର୍ଥାତ୍ ଝାମୁ ଦିନ ନିଆଁରେ ଚାଲି ନିଜର ମାନସିକ ପୂରଣ କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ପ୍ରଚଣ୍ଡ ଖରାକୁ ଖାତିର ନକରି ତତଲା ନଦୀ ପାଣିରେ ଗାଧୋଇ, ବେକରେ ଫୁଲମାଳ, ହାତରେ ବେତ ଧରି ସାହି ପରିକ୍ରମା କରି ଶେଷରେ ଟହ ଟହ ହୋଇ ଜଳୁଥିବା ନିଆଁ ଉପରେ ଚାଲୁଥିଲେ ପାଟୁଆମାନେ। କଟକ ମହାନଗର ନିଗମ 97 ନମ୍ବର ୱାର୍ଡ ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମର ମା ଶ୍ୟାମକାଳୀ ଠାକୁରାଣୀଙ୍କ ପାଖରେ ମହା ଧୁମଧାମରେ ଝାମୁଯାତ୍ରା ପାଳିତ ହୋଇଯାଇଛି। ଏଠାରେ ମାନସିକଧାରୀ ଠାକୁରାଣୀଙ୍କ ପାଖରେ ମାନସିକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କହିଥାନ୍ତି। ପଣା ସଂକ୍ରାନ୍ତି ଦିନ ବିଭିନ୍ନ ବିଭିନ୍ନ ଶକ୍ତିପୀଠ ଓ ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ଏହି ଝାମୁଯାତ୍ରା। ଉରାଲି ଗ୍ରାମ ପଞ୍ଚାୟତର ନଚିପୁର ଗ୍ରାମର ମା ମଙ୍ଗଳାଙ୍କ ପାଖରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ଖଣ୍ଡାୟତା ଗ୍ରାମର ଶ୍ରୀ ହନୁମାନ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ବାରଙ୍ଗ ବ୍ଲକର ହରିଅନ୍ତା ପଞ୍ଚାୟତ ସିଗୁଆ ଗ୍ରାମର ପଞ୍ଚମୁଖୀ ମଙ୍ଗଳାଙ୍କ ନିକଟରେ ଝାମୁଯାତ୍ରା ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ମୋ ନାଁ ହେଉଛି ଉଲ୍ଲାସ ସାମଲ, ଘର ପାହାଳ ଜୟପୁର, ପାହାଳ ଜୟପୁର।
ଆପଣ ଏଠି ଯୋଉ ଆସୁଛନ୍ତି, ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ଏଠି କଣ ପାଇଁ ଆସୁଛନ୍ତି?
ଏ ପୁଅର ମାନସିକ ଅଛି ତ।
କଣ ମାନସିକ?
ଇଏ ପାଟୁଆ, ମାଙ୍କର ପାଟୁଆ କରିବି ବୋଲି।
କେତେ ବର୍ଷ ହେଲାଣି ଆସିଲେଣି?
ମୁଁ ଆସିଲି 4-5 ବର୍ଷ ହେଲା।
ପୁଅ କେତେ ବର୍ଷ ହେଲାଣି ଚାଲୁଛି?
ପୁଅ ଏ ଫାଷ୍ଟ ବର୍ଷ ଚାଲିଲା।
ପ୍ରଥମ ବର୍ଷ ଚାଲିଛି। ପୁଅ କେତେ ଦିନ ରହିଲାଣି ଉପବାସ କି ତାଙ୍କର ଯୋଉ ନୀତି ନିୟମରେ?
ଆଉ ମାସେ ରହିଛି, ଅରୁଆ ଖାଇଛି, ମାସେ ରହିଛି।
ମାନେ କଣ କି ଚାଲିକି ଯିବା ଆସିବା?
ଚାଲିକି ଯାଇଛୁ, ଆମେ ଯାଇଛୁ ଦି ତିନିଟା ଜାଗା। ଆଉ ଦୂର ଦୂର ଜାଗା ତ ଚାଲିକି ଯାଇ ହବନି, ଗାଡ଼ି କରିଦିଏ। ଆଉ ପାଖ ଜାଗା ହେଲେ ମୁଁ ଚାଲିକି ଯାଏ।
ମୋ ନାଁ ପ୍ରଣତି ଶତପଥୀ।
ଆପଣ ଏଠି ଝାମୁ ଦେଖିବାକୁ କେତେ ବର୍ଷ ହେଲାଣି ଆସିଲେଣି?
8 ବର୍ଷ ହେଲା ଏଠିକି ଆସୁଛୁ, ଆଉ 3 ବର୍ଷ ହେଲାଣି ଝାମୁ ହଉଛି ମାଙ୍କ ଆଜ୍ଞାରୁ।
ବର୍ଷ ଯୋଉ ଝାମୁ ହଉଛି, ପ୍ରତିବର୍ଷ ଆସୁଛନ୍ତି?
ଆଜ୍ଞା।
ଏ ଯୋଉ ଆସୁଛନ୍ତି, କିଛି ମାନସିକ ଧରିକି ଆସୁଛନ୍ତି?
ହଁ।
ଆପଣ ସେମିତି ମାନସିକ କରିଥିଲେ, କଣ ସେମିତି ପୂର୍ଣ୍ଣ ହେଇଛି?
ମୋ ପୁଅର, ମୋ ହଜବେଣ୍ଡଙ୍କ ଦେହ ଭଲ ନଥିଲା, ମାଙ୍କର ଦେହ ଖରାପ, ମୋ ହଜବେଣ୍ଡଙ୍କ ଦେହ ଖରାପ ହେଇଥିଲା, ମାଙ୍କ ଆଜ୍ଞା ହେଇଥିଲା, ମା ଦର୍ଶନ ଦେଇଥିଲେ, କହିଥିଲେ ସେଠିକି ଯିବାକୁ, ନେଇକି ଆସିଲାରୁ ମୋ ହଜବେଣ୍ଡ ଭଲ ଅଛନ୍ତି।
କେତେ ଦିନ ଭିତରେ ଭଲ ହେଇଗଲେ?
21 ଦିନ ଭିତରେ ଭଲ ହେଇଛନ୍ତି ମୋ ହଜବେଣ୍ଡ।
ଆଉ ସବୁ ଲୋକ ଯୋଉ ଆସୁଛନ୍ତି, କଣ କଣଟା ଅଛି?
ହଁ। ତାଙ୍କର ବହୁତ କିଛି ଅନୁଭବ ଅଛି।
ଗୋଟେ କୁହନ୍ତୁ।
ଯିଏ ଆସିଛି, ପିଲା କାହାର ହଉନି ଆସିଛନ୍ତି, କାହାର ମାନେ ଆଣ୍ଠୁଗଣ୍ଠି ବାନ୍ତ ହଉଛି, କିଏ ମାନେ ପାରାଲିସିସ୍ ବେଡରେ ପଡୁଛନ୍ତି, ସିଏ ବି ଉଠୁଛନ୍ତି 21 ଦିନ ଭିତରେ ମାଙ୍କ ହୁକୁମ ଖାଇକି, ଆଜ୍ଞା ପାଇକି।
ଶ୍ୟାମକାଳୀଙ୍କର ଆଉ ଯୋଉ ବାର୍ଷିକ ଯାକ ଯୋଉ ଉତ୍ସବ ଅଛି, ତାଙ୍କର ପ୍ରମୁଖ ଉତ୍ସବଟା ଏଇ ଝାମୁ ଯାତ୍ରା ନା ଆଉ କଣ?
ଆଜ୍ଞା। ଝାମୁ ଯାତ୍ରା, ଆଉ ଗୋଟେ ଅଛି ତାଙ୍କର କାଳୀ ପୂଜା।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।